ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇ ଅଁଳାକୁ ମୁଁ କ'ଣ କଲି ନା ଷ୍ଟିମ୍ କରିଦେଲି। ତାପରେ ଖଟା ଭେଦେଇକି ରଖିଥିଲି, ତାକୁ ହେଉଛି ପ୍ରସ୍ତୁତ କଲି। ଦେଇକି ତାକୁ ଷ୍ଟ୍ରେନରରେ ଛାଣିଦେବି। ଛାଣି ଦେଇକି ତାକୁ ବାଗେଇବି। ଆଉ ବହୁତ ଦିନ ହେଲା ତ ଭିଡ଼ିଓ ଆସୁନଥିଲା। କ'ଣ ଆଜି କରୁଛି ଦେଖନ୍ତୁ, ଆଜି ଅମ୍ଲା ଆଚାର ଦେଖାଉଛି। ଏ ଦେଖନ୍ତୁ, ମୁଁ ତାକୁ କ'ଣ କଲି ନା ଛେଣି ସବୁ ଭେଦେଇ ଦେଇଛି, ଏଠି ଷ୍ଟିମ୍ ଦେଇଦେଲି। ଷ୍ଟିମ୍ ଦେଇଦେଇକି ତାକୁ ଟିକେ ଟିକେ ପବନରେ ରଖିଦେବା। ଆଉ ଏଠି ମୁଁ ପଞ୍ଚୁ ଫୁଟଣ, ଜିରା, ଲଙ୍କା ସବୁ ଫ୍ରାଏ କରୁଛି, ସେଥିରେ ଦେବି। ଗୁଣ୍ଡ କରିକି ତାକୁ ଦେବା। ତାକୁ ଆମେ ଆଗେ ତାକୁ ଭଲସେ ଧୋଇଦେବେ। ବହୁତ ଶସ୍ତାରେ ଏବେ ଶୀତ ଦିନ, ଆପଣ ଶୀଘ୍ର ଶୀଘ୍ର ଆଣିକି ସବୁ ଆଚାର ବନାନ୍ତୁ। ବହୁତ ବଢ଼ିଆ, ଦେହ ପାଇଁ ଭଲ। ଯାହାର ଡାଇଜେସନ୍ ହେଉନଥିବ ହେବ, ଥଣ୍ଡା ବି ଛାଡ଼ିବ, ସବୁ ପାଇଁ ବହୁତ ଭଲ ଅମ୍ଲା। ଖାଲି ତ ଅମ୍ଲାଟା ରସ ଖାଇପାରିବେ, ଯିଏ ନ ଖାଇପାରିବେ ଆଚାର କରିକି ରଖିବେ, ବହୁତ ଦିନ ସାରି ଖାଇବେ। ବହୁତ ଟେଷ୍ଟି। ମୁଁ ବନେଇଛି, ମୁଁ ମିଛ କହୁନି, ବନେଇଛି। ଆପଣମାନେ ସବୁ ବନାନ୍ତୁ। ଏମିତି ଆଣିକି ଧୋଇଦେବେ ତାକୁ ଭଲସେ ଭଲସେ ଧୋଇଦେବେ। ବହୁତ ଶସ୍ତାରେ ମିଳୁଛି ଏବେ। ମୁଁ ଯାଇଥିଲି ମାର୍କେଟ, ସେ ଯେଉଁ ପୂଜା ଫୂଜା ଇଏରେ ଆଣିବାକୁ, ଦେଖିଲା ବହୁତ ଶସ୍ତାରେ ମିଳୁଥିଲା, କେଜି ନେଇ ଆସିଲି। ଆସିଲି, କହିଲେ ଆଚାର କରିଦେବା। କିଛି ଜୁସ୍ ବାହାର କରିକି ରଖିଲି, କିଛି ଦିନ ପିଇବି। ପୁରା ତ ଫ୍ରିଜରେ ରଖିଲେ ବି ଖରାପ ହେଇଯିବ ନା, ସିଝିକି ପଚି ମଚି ଯିବ। ତେଣୁକରି ତାକୁ ଏମିତି କରିଦେଲି, କହିଲି ଆଚାର କରିଦେବି। ଆଉ ଦେଇକି ତାକୁ ଗୋଟେ ଡେକ୍ଚିରେ ପାଛିଆ ତାପରେ ଥୋଇଦେବେ। ଦେଇକି ଏଟାକୁ ଧୋଇକି ଥୋଇ ପକାଇଦେବେ, ଦେଇକି ତାକୁ ଢାଙ୍କିଦେବେ। ସେ ତା'ର ଷ୍ଟିମ୍ ତାକୁ ନଉଟେଇ ଦେଉଥିବେ ମଝିରେ ମଝିରେ, ତା'ର ସବୁ ହେଇକି ସିଝିଯିବ। ସିଝିକି ଭଲସେ ପୁରା ପୁରା ପଚ ପଚ କରିବେନି, ମାନେ ଜାଣିପାରିବେ ସେଇଟା ବାମ୍ଫ ହେଇକି ଯେମିତି ଅଁଳା କୋଳି ସିଝେ, ସେମିତି ଅମଲାଟା ଏମିତି ହେଇଯିବ। ଟିକେ ଟିକେ ତା'ର ଯେଉଁ କଷା ଇଏ ସବୁ ଥିବ, ସେଇଟା ବି ଟିକେ କମିଯିବ। ଦେଇକି ତାକୁ ଷ୍ଟିମ୍ ଦେଇକି ରଖିଦେବେ। ତାପରେ ତାକୁ ଥଣ୍ଡା କରିଦେଇକି ତାକୁ ଟିକେ ରଖିଦେବେ ବାହାରେ, ଯେମିତି ତା'ର ପାଣି ଅଂଶଟା ସବୁ ବାହାରିଯିବ, ମାନେ ଟିକେ ଶୁଖିଯିବ। ତାପରେ ଆମେ ତାକୁ ଭାଜିକି ମସଲାକୁ ଗୁଣ୍ଡ କରିଦେବା। ଏଠି ଯେଉଁ ଖଟା ମଣ୍ଡ ଗୁଡ଼ା ମୁଁ ରଖିନି, ତାକୁ ଛାଣିଦେଲି। ଭେଦେଇକି ରଖିଥିଲି ଆଗରୁ, ତାକୁ ଚକୁଟି ଦେଲି। ତାପରେ ଛାଣିକି ତାକୁ ଏଠି ପକାଇଦେବା କଢ଼େଇରେ। କଢ଼େଇରେ ତାକୁ ଆଡ଼ୁ କାଢ଼ ଆଡ଼ୁ କାଢ଼ ତାକୁ ଘାଣ୍ଟୁଥିବା, ଘାଣ୍ଟିବା। ଲୁଣଟା ପରେ ଦେବି। ଆଉ ହଁ, ତାକୁ ଦେଇଦେଲି ମଣ୍ଡଟାକୁ, ଭେଦେଇକି ରଖିଥିଲି ଘଣ୍ଟେ 2 ଘଣ୍ଟା। ତାକୁ ତା ଆଣଟାକୁ ଘାଣ୍ଟିବା। ଆଉ ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, ଆଉ ଭିଡ଼ିଓରେ ତ ଜମା ଭ୍ୟୁ ଆସୁନି। ସେମାନେ କ'ଣ ଗୋଟେ କରିଦେଇଛନ୍ତି, ଟୋଟାଲ୍ ଭ୍ୟୁ ହେଉନି। କହୁଛନ୍ତି ପ୍ରମୋସନ୍ କର, ପେଡ଼୍ ପ୍ରମୋସନ୍, ମାନେ ପଇସା ଦେବାକୁ ପଡ଼ିବ। ମୁଁ ତ ପଇସା ଦେଇପାରିବିନି, ମୁଁ କ'ଣ କରିବି? ଏଠି ମୋର ଭ୍ୟୁଟା କାହିଁକି ଆସୁନି, ସେମାନେ ପୁସ୍ କରୁନାହାନ୍ତି କ'ଣ ମୁଁ ଜାଣିପାରୁନି। ଟୋଟାଲ୍ ଆସୁନି। ମୁଁ ସେଥିପାଇଁ ବେକାରରେ କାହିଁକି କରିବି? କେତେ ଦିନ ହେଲା ଭଲ ମନ ଭଲ ଲାଗିଲାନି, ଆଉ କରୁନି। ଏ ସର୍ଟ କେତେଟା ଛାଡ଼ୁଥିଲି। ଆଜି ଭାବିଲି ଅମ୍ଲା ଆଚାରଟା ଦେଖେଇବି ଆପଣମାନଙ୍କୁ, ଜାଣିବେ ଆପଣମାନେ କିଏ କାଳେ କରିବେ, ସେଥିପାଇଁ ଭାବିକି କହିଲି ଟିକେ କରେ। ଆଉ ସର୍ଟରେ ବି ଦେଇଥିଲି। ଆଉ ଜଣେ ଭଉଣୀ କହିଥିଲେ ଟିକେ ଲଙ୍ଗରେ ପକାଇବାକୁ, ମୁଁ ଲଙ୍ଗ ଭିଡ଼ିଓ ସେଥିପାଇଁ ଆଣିଲି। ଆଉ ଏଇ ତା'ର ଏମିତି ତାକୁ ଘାଣ୍ଟି ଘାଣ୍ଟି ଏସବୁ ପାଣି ମରିଯିବ ଯେତେବେଳେ, ଏମିତି ମରିବ। ମରି ଆସିଲେ ଟିକେ ଗୁଡ଼ ପୁଣି ଦେବା। ମୁଁ ଗୁଡ଼ ଦେଇଛି, ଆପଣ ଚିନି ଦେଇପାରିବେ। ଲଙ୍କା ବେଶୀ ଯଦି ଦେବେ, ମୁଁ ଅଳ୍ପ ଦୁଇ ତିନିଟା ଜମା ପକାଇଛି, ବେଶୀ ରାଗ କରିନି। ସବୁବେଳେ ଖାଇପାରିବେ। ଥଣ୍ଡା ଫଣ୍ଡା ହେଉଛି, ଯେମିତି ମୋଦକ ସେଇ ଟାଇପ୍ର ଲାଗୁଛି। ବହୁତ ଟେଷ୍ଟ, ବଢ଼ିଆ ଲାଗୁଛି। ମୋତେ ତ ଭଲ ଲାଗୁଛି, ଆପଣମାନେ ବି ଖାଇବେ। ଥଣ୍ଡା ବି ଛାଡ଼ିଯିବ। ତା'ର ଯେଉଁ କଷା ଖଟାଳିଆ ଇଏଟା, ସେଇଟା ଟିକେ କମିଯାଇଛି, ଭଲ ଲାଗୁଛି। ତାକୁ ଦେଇକି ଆଉ ସବୁ ଗୁରୁବାର ପୂଜା ସବୁ ଆପଣମାନେ କଲେ ନା କେମିତି କଲେ? ଏବେ ତ ବହୁତ ଥଣ୍ଡା ପଡ଼ିଯାଇଛି, ବର୍ଷା ବି କ'ଣ ଆଜି ହେଲାଣି। ବର୍ଷାଟା ହେବା କଥା ନଥିଲା, କ'ଣ ହଠାତ୍ ମାନେ ସେଇ ଯେଉଁ ବାତ୍ୟାଟା ସେପଟେ ବର୍ଷାଟା ହେଉଛି, ତା ପ୍ରଭାବ ଆମ ଓଡ଼ିଶାରେ ପଡ଼ିଲା। ଭୁବନେଶ୍ୱର ଉପରେ ଠୋପର ଠୋପର ବର୍ଷା ପକାଉଛି ଆଜି, ମାନେ ବାହାରକୁ ବାହାରି ହେଉନି, ବହୁତ ହେମାଳ ଥଣ୍ଡା ଲାଗୁଛି। ଏଇଟା ମଝିରେ ମଝିରେ ମୁଁ ଏଣେ ଘାଣ୍ଟି ଦେଉଛି, ନହେଲେ ଲାଗିଯିବ। ତାକୁ ଘାଣ୍ଟି ଘାଣ୍ଟି ଟିକେ ମରିବାକୁ ପଡ଼ିବ ବହୁତ ସମୟ। ଏଇ ଦେଖନ୍ତୁ, ଏମିତି କମି ଆସିଲାଣି, ଅଠାଳିଆ ହେଇକି। ମୁଁ ତାକୁ କ'ଣ କଲି ନା ଯେଉଁ ଗୁଣ୍ଡ ଗୁଡ଼ ପକାଇଦେବା।
ଗୁଡ଼ ମୁଁ ଆପଣଙ୍କ ମାନେ ମିଠା ଅନୁସାରେ ପକାଇବେ, ଖଟା ମିଠା ଯେମିତି ହେବ। କଇଁଆ ମଣ୍ଡ ଦେଇଥିଲି, ଟିକେ ଗୁଡ଼ ପକାଇଦେଲି। ଗୁଡ଼ 250 ଖଣ୍ଡ ପକାଇ ଦେଇଛି ମୁଁ। ପକାଇକି ତାକୁ ମେଲ୍ଟ କରିବା, ତା ସାଙ୍ଗରେ ଗୁଡ଼ଟାକୁ ଇଏ କରିବା। ତାପରେ ପଞ୍ଚ ଫୁଟଣ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇଦେବା, ଲଙ୍କା ସବୁ ପକାଇଦେବା। ତାପରେ ଲୁଣ ଟିକେ ବି ଦେବା। ଦେଇକି ତାପରେ ଘାଣ୍ଟିବା। ଘାଣ୍ଟିଲେ, ଘାଣ୍ଟି ଘାଣ୍ଟି ଯେତେବେଳେ ହେଇଯିବ, ହେଣେ ମୁଁ ଫ୍ୟାନରେ ଦେଇ ଦେଇଛି, ତାକୁ ଶୁଖେଇ ଦେଇଛି ଅମଲାଟାକୁ। ପାଣି ଶୁଖି ଯାଇଥିବ, ତାକୁ ଆଣିକି ପକାଇଦେବା। ପକାଇ ଦେଇକି ତେଲ ଗରମ କରିକି ଅଲଗା ଗୋଟେ ଜାଗାରେ ତା ଠାଇଁ ଢାଳିଦେବା। ହେଙ୍ଗୁ ଟିକେ ପକାଇବା। ଆଉ ଢାଳି ଦେଲେ କ'ଣ ହେବ ନା, ତାକୁ ଗୋଳେଇ ଦେଲେ ସେ ହେଙ୍ଗୁ ତ ପକାଇଲେ ବେଶୀ ଦିନ ରହିବ, ଭଲ ଲାଗିବ। ଆଉ ସେ ତେଲ ବି ଟିକିଏ ପକାଇବା। ହଁ, ଏ ଦେଖନ୍ତୁ, ଗୁଣ୍ଡ ପକାଇଦେଲି, ଅମଲାକୁ ବି ପକାଇଦେଲି, ଲୁଣ ଟିକେ ପକାଇଦେବା। ସେ ଗୁଣ୍ଡ ଗୁଡ଼ା ତ ଭାଜିଥିଲେ, ଅଳ୍ପ ଟିକେ ଗରମ କରିକି ଭାଜିଥିଲେ ନା, ତା ବାସ୍ନାଟା। ତାକୁ ସବୁ ଗୁଣ୍ଡକୁ ମୁଁ ପକାଇଦେଲି। ତାପରେ ତାକୁ ଭଲସେ ଘାଣ୍ଟିବା। ଅମଲାରୁ ଯେଉଁ ଟିକେ ଟିକେ ଷ୍ଟିମ୍ ହେଇକି ଦେଖନ୍ତୁ କେମିତି ତା କଲର୍ ଚେଞ୍ଜ ହେଇଛି। ସେଇଟା ପୁରା ଗ୍ରୀନ୍ ନା, ଏ ପୁରା ସିଝା ଭଳିଆ ହେଇଯାଇଛି। ତାପରେ ତାକୁ ଏମିତି ଘାଣ୍ଟି ଘାଣ୍ଟି ଏଟା ଯେମିତି ମସଲାଟା ତା ଭିତରେ ଟିକେ ପଶିବ, ପଶି ପଶିକି ସିଏ ହେବ। ବେଶୀ ଦିନ ଖରାରେ ଟିକେ ଦେଇଦେଲେ ଭଲ ହେବ। ଖରାଟା ତ ଏବେ ହେଉନି, ଟିକେ ଖରାରେ ଦେଇଦେବେ ଯଦି ଆହୁରି ବଢ଼ିଆ। ଆଉ କରି କୁରା ସାରିକି ଥାଳିରେ ଖରାରେ ଟିକେ ସମୟ ରଖିଦେବେ। ଦେଖନ୍ତୁ କେମିତି ପାଣି ମରି ମରି କେମିତି କାଠୁଆ କାଠୁଆ ହେଇଗଲାଣି। ମୁଁ ଟିକେ ଲୁଣ ସେଥିରେ ଦେଇଦେବି, ଲଙ୍କା ଗୁଣ୍ଡ ଟିକେ, କଲର୍ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇଛି। ପକାଇଦେଲି, ଦେଇକି ତାକୁ ଘାଣ୍ଟି ଦେବା, ଘାଣ୍ଟି ଦେବା। ଦେଖିକି ମିଠାଟା ଦେବେ ଆପଣ, କେତେ ଖଟା ମିଠା ଖାଇବେ। ଆଉ ଏ ଦେଖନ୍ତୁ, ଘାଣ୍ଟି ଘାଣ୍ଟି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଖାଲି ଲାଳ ବାହାରିଲାଣି। ତାକୁ ଆଣିକି ଖାଲି ଗୋଟା ଗୋଟା ପାଚୁକିଣି ଖାଇଦେବୁ। ମୋତେ ବହୁତ ଭଲ ଲାଗୁଛି। ଏଇଟା ଦେହ ପାଇଁ ଡାଇଜେସନ୍ ହେବ ଆଉ ଥଣ୍ଡାକୁ କାଟିଦେବ, ସବୁ ଭଲ, ସବୁ ପାଇଁ ଭଲ। ଅମଲାଟା ଚୁଟି ପାଇଁ ଭଲ, ସବୁ ପାଇଁ ଭଲ। ଆପଣ ଏମିତି କରିକି ଖାଇବେ। ଏବେ ତ ମାନେ ବଜାରରେ ଆଭେଲେବୁଲ୍, ବହୁତ କମ୍ ଶସ୍ତାରେ ମିଳୁଛି। ଥଣ୍ଡା ତାଙ୍କର ଏଇନେ ସିଜିନ୍ଟା, ଆପଣ ଆଣିକି ବି ବନେଇ ପାରିବେ। ବନେଇକି ରଖିବେ, ଛୁଆମାନଙ୍କୁ ଦେବେ, ଛୁଆମାନଙ୍କୁ ଆଉ ଥଣ୍ଡା ହେବନି, ସେ ଭଲ ପାଇକି ଖାଇଦେବେ। ଆପଣ ଯଦି କାଟିକି କରିପାରିବେ କରିବେ, ମୁଁ ଗୋଟା କରିଦେଇଛି। ତା ଠାଇଁ ଟିକେ ଲୁଣ ପକାଇଦେଲି। କାଟିକି ଯଦି ଆପଣ କରିପାରିବେ ଭଲ। ମୁଁ ଟିକେ ଟିକେ ଦାଗି ଦେବେ ଛୁରୀର ଯଦି, ତାର ତ ତିନି ଫାଳିଆ ତ ଥାଏ ଶିରା, ସେ ଶିରାକୁ ଟିକେ ଟିକେ ଦାବି ଦେଲେ ସେ ହେବ। ଏ ଲଙ୍କା କଲର୍ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି ନା, ଆଉ କିଛି ସମୟ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ମିଠାଟା ଦେଖିକି ଦେବେ, ଚାଖିକି। ଯଦି ମିଠା ଚିନି ଦେଇପାରିବେ, ମୁଁ ଟିକେ ଗୁଡ଼ ଦେଇଦେଇଛି, ଆପଣ ଚିନି ଚାହିଁଲେ ଦେଇପାରିବେ। ଏ ମୁଁ ଆଉ ଟିକେ ଚିନି ପକାଇଦେଲି, କାହିଁକିନା ବେଶୀ ଖଟା ହେଇଯାଇଛି। ଗୁଡ଼ ଦେଇଥିଲି, ଆଉ ଟିକେ ଚିନି ପକାଇଦେଲି। ତାକୁ ଗୋଳେଇକି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି, କେତେ ବଢ଼ିଆ ଦେଖାଯାଉଛି। ପୁରା ଖଟି ମିଠି ଆଚାର ବନିଗଲା ଆମର ଅମ୍ଲା ଆଚାର। ଦେଖନ୍ତୁ, ଆଉ ଆପଣମାନେ ସବୁ ଭିଡ଼ିଓ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ସେମାନେ ତ କାହିଁ ପୁସ୍ କରୁନାହାନ୍ତି କ'ଣ? ମୋ ଭିଡ଼ିଓଟା କାହିଁ କିଛି ହେଉନି ଭ୍ୟୁ ତା'ର କ'ଣ ହେଉଛି ମୁଁ ତ ଜାଣିପାରୁନି। ତଥାପି ଏତେ ଖରାପ ବି କରୁନି, କ'ଣ ପାଇଁ ହେଉନି? ଆପଣ ଟିକେ ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ହେଲାଣି ଚଟାପଟି ଆମର ଅମ୍ଲା ଆଚାର। ଦେହ ପାଇଁ ବହୁତ ଭଲ, ସ୍ୱାସ୍ଥ୍ୟପ୍ରଦ। ଆପଣମାନେ କରିକି ବନେଇକି ଖାଆନ୍ତୁ। ଅମ୍ଲା ରସ ଏଇ ଥଣ୍ଡା ଦିନରେ ତ ଆଭେଲେବୁଲ୍, ରସ ବି ପିଅନ୍ତୁ, ପେଟ ରୋଗ ଭଲ ହେବ, ଥଣ୍ଡା ଭଲ ହେବ, ସବୁ ଭଲ ହେବ, ଜାଣିଛନ୍ତି। ଆପଣ ମେଡ଼ିସିନ ଖାଆନ୍ତୁ, ଯାହା କରନ୍ତୁ, ଥଣ୍ଡା ଜ୍ୱର ହେଲେ କ'ଣ ତା, କିନ୍ତୁ ଆମ୍ଲାଟା ଖାଆନ୍ତୁ, ଚୁଟି ପାଇଁ ଭଲ, ସବୁ ପାଇଁ ଭଲ। ଶୁଖେଇକି ଜଣେ ଜଣେ ତାକୁ ବି ରଖୁଛନ୍ତି ଗୁଣ୍ଡ କରିକି। ଆପଣ ଏବେ ଶସ୍ତାରେ ମିଳୁଛି। ହେଙ୍ଗୁ ଟିକେ ମୁଁ ପକାଇଦେଲି। ତାପରେ ଏଠି ତେଲ ବସେଇଛି।
ତେଲ ଅଳ୍ପ ମୁଁ ଦେଇଛି, ସେ ପୁରା ବେଶୀ ଜରିଲା ଭଳିଆ ଦେଇନି। ମୁଁ ତ ତାକୁ ରେଗୁଲାର କରିକି ଖାଇଦେବା, ବେଶୀ ଦିନ ରହିବନି। ଆଉ ଏଇ ଦେଖନ୍ତୁ, ତେଲ ଗରମ କରିଛି, ସେଥିରେ ଟିକେ ହେଙ୍ଗୁ ଦେଇ ଦେଇଛି, ତେଲରେ ବି ଟିକେ ହେଙ୍ଗୁ ପକାଇ ଦେଇଛି। ମୋର ତେଲଟା ଗରମ ହେଇଗଲେ ସେଥିରେ ଢାଳିଦେବି। ଦେଇକି ତାକୁ କିଛି ସମୟ ରଖିଦେବି, ଥଣ୍ଡା ହେଲେ ବମ୍ରେ ଜାର୍ରେ ପୂରେଇ ଦେବି। ଆଉ ଜାର୍ରେ ପୂରେଇ ଦେବି, ଆଡ଼କୁ ଆଡ଼ ଖରାରେ ଟିକେ ଟିକେ ଦେଇଦେବି। ଥାଳିରେ ଭାବୁଛି ଖରାରେ ଦେଇଦେଲେ ବି ଭଲ। ଖରା ହେଉନି, ଖରା ହେଲେ ମୁଁ ପୁଣି ଟିକେ କେତେବେଳେ ଖରାରେ ଦେଖେଇଦେବେ, ବଢ଼ିଆ ହେବ। ଆଉ କ'ଣ ସବୁ ଗୁରୁବାର ଓଷା କଲେ ନା କ'ଣ କଲେ ସବୁ ଗୁରୁବାର ସବୁ କହିବେ, କମେଣ୍ଟରେ ସବୁ ଲେଖିବେ। ମୁଁ ଯେଉଁ କରିଛି ଆଚାରଟା ଆପଣଙ୍କୁ ଭଲ ଲାଗୁଛି ନା ନାହିଁ, ଆପଣ କରିକି ଥରେ ଥରେ ଟ୍ରାଏ କରିବେ ଘରେ ଘରେ କରିକି ତାପରେ ଦେଖିବେ ଭଲ ଲାଗୁଛି କି ନାହିଁ। କରିକି ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଦେହ ପାଇଁ ଭଲ। ଦେଖନ୍ତୁ ପୁରା କେମିତି ତା'ର ପୁରା କାଠୁ କାଠୁ ହେଇଗଲାଣି। ସେ ପୁଣି ନରମିଯିବ, ପୁଣି ରହିବ କିଛି ଦିନ। ତେଲଟାକୁ ଢାଳିଦେଲି, ଦେଇଦେଇକି ଆମର ବନିଗଲା ଅମ୍ଲା ଆଚାର, ଖଟି ମିଠି ଅମ୍ଲା ଆଚାର। ଆଉ ଏବେ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ମୁଁ ତ ଆଉ ବ୍ଲଗ୍ କରୁନି, ଭ୍ୟୁ ଆସୁନି, ମନ ଭଲ ଲାଗୁନି, କ'ଣ ଏତେ କରିବି, ବହୁତ ପରିଶ୍ରମ କରୁଛି, କିଛି ଲାଭ ନାହିଁ। ଆଉ ସେଥିପାଇଁ ଟିକେ ଇଏ କରୁଛି, ଦେଖିବା ଆଉ କ'ଣ କରିବା। ଆଉ ରହିଲି, bye children, see you, take care. Next ବ୍ଲଗ୍ରେ ଦେଖାହେବ। ଦେଖନ୍ତୁ ହେଇଗଲାଣି। ମୁଁ ତାକୁ ଦେଖୁଛି ସେଇଟା କ'ଣ କେମିତି ହେଲା କି ନାହିଁ। ତାକୁ ଏମିତି ଘାଣ୍ଟି ଘାଣ୍ଟିକି ମୁଁ ତାକୁ ମାନେ ଗ୍ୟାସ୍ ଲିଭେଇ ଦେଲିଣି ସେଟା। ତାପରେ ଏ ଦେଖନ୍ତୁ, ବନିଗଲା ଆମର ଖଟି ମିଠି ଆଚାର। ବହୁତ ଭଲ ନା ଟେଷ୍ଟି କି ଟେଷ୍ଟି। ଆମର ତ ମୋ ବାପା ଖାଲି ଦିନେ, ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖାଲି ଖାଇଯାଆନ୍ତୁ ରସାଳ ଭଳିଆ। ରହିଲି, ବାଏ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ମ।